ଦଶରଥପୁର ଏବଂ ବରୀ ପରେ ବିଞ୍ଝାରପୁରରେ ବନ୍ୟା, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶା କଥା ଯଦି କୁହାଯିବ, ବିଞ୍ଝାରପୁରରେ ବନ୍ୟା ପରିସ୍ଥିତି ସାଂଘାତିକ ହୋଇଛି। ଖରସ୍ରୋତା ନଦୀ ବନ୍ଧ ଭାଙ୍ଗିଛି। ଅନେକ ସ୍ଥାନରେ ବନ୍ଧ ଭାଙ୍ଗିବାରୁ ଘାଇ ସୃଷ୍ଟି ହୋଇଛି ଏବଂ ଘାଇ ସୃଷ୍ଟି ହେବାରୁ ଗାଁକୁ ପ୍ରବେଶ କରିଛି ପାଣି। ନୂଆମହାରା ଠାରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ପାଖାପାଖି 5 ଗୋଟି ପଞ୍ଚାୟତ ଏଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ବିଶେଷ କରି ହଳଦୀଡ଼ିହ, ଆଉରୀ, ବାଙ୍ଗରା, ଜରି, କପିଳା ସମେତ ପ୍ରାୟ 5ରୁ 7ଟି ପଞ୍ଚାୟତ, 100ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏ ଘାଇ ସୃଷ୍ଟି ହେବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଭାଙ୍ଗିଥିଲା ଏ ଘାଇ। ଲଗାତାର 2 ଦିନ ହେବ ଖରସ୍ରୋତା ନଦୀରେ ଜଳସ୍ତର ବଢ଼ୁଥିଲା ଏବଂ ଏହାପରେ ଏ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ପରେ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହେବାର ଆଶଙ୍କା ରହିଛି। ଯେଉଁ କଥା କୁହାଯାଉଛି, ହଳଦୀଡିହ ବିଶେଷ କରି ଆଉରୀ, ବାଙ୍ଗରା, ଜରି, କପିଳା ସମେତ 5ରୁ 7ଟି ପଞ୍ଚାୟତ, 100ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ସେପଟେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଞ୍ଝାରପୁରରୁ ଗୁଲଶନ ନୱାଜ ଅଲି ଖାନ ଆମ ସହିତ ଯୋଡ଼ି ରହିଛନ୍ତି। ଗୁଲଶାନ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି? ଘାଇ ସୃଷ୍ଟି ହେବା ଫଳରେ ଲୋକଙ୍କ ଗୃହକୁ ପାଣି ପଶିଛି, କେତୋଟି ଗାଁ ଏଥିରେ ପ୍ରଭାବିତ ହେଉଛି ବିଶେଷ କରି?
ଦେଖନ୍ତୁ ମାଧୁରୀ, ଆମେ ଯୋଉ ସ୍ଥାନରେ ଅଛୁ ଇଏ ହଉଛି ବିଞ୍ଝାରପୁର ବ୍ଲକର ଯୋଉ ଖରସ୍ରୋତା ନଦୀ ଅଛି, ସେ ଖରସ୍ରୋତା ନଦୀର ଯୋଉ ନାଉବାକ ଏବଂ ନାଉବାକ ପାଖରେ ଯୋଉ ନୂଆମାର ଅଛି, ସେଇ ଜାଗାରେ ମଧ୍ୟ ଘାଇ ସୃଷ୍ଟି ହେଇଛି। ପାଖାପାଖି 70ରୁ 80 ଫୁଟ ଘାଇ ହେଇଛି, ଯାହାଫଳରେ ଗ୍ରାମାଞ୍ଚଳରେ ମଧ୍ୟ ଜଳମଗ୍ନ ହେଇଛି ଏବଂ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି। ବିଶେଷ କରିକି ଯଦି କହିବା, କପିଳା ହଉ ବା ଆପଣଙ୍କର ଜରି ହଉ, ବାଙ୍ଗରା ହଉ, ଉତ୍ତରକୂଳ ହଉ, ପ୍ରୀତିପୁର ଏବଂ ସିଂପୁର, ପାଖାପାଖି 7ରୁ 8 ପଞ୍ଚାୟତ ଏପର୍ଯ୍ୟନ୍ତ ପ୍ରଭାବିତ ହେଇସାରିଲାଣି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ କହିବେ? ଆପଣଙ୍କ ଅଞ୍ଚଳରେ କେମିତି କଣ ରହିଛି ସ୍ଥିତି?
କାଲିର ଏ ଘାଇ ଆମର 7 ଗୋଟି ପଞ୍ଚାୟତକୁ ପ୍ରଭାବିତ କରୁଛି। ମୁଖ୍ୟତଃ ଚାଷ କାର୍ଯ୍ୟରେ ଯେଉଁମାନେ ଚାଷ ସାରିଥିଲେ, ରୁଆପୋତା ସରିଥିଲା, ସେ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେଲା। ଆ ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ଯେଉଁ ଜଳ ନିଷ୍କାସନ ହେଇପାରୁନଥିଲା, ୱାଟର ଲକିଂ ଥିଲା, ଏ ବିଷୟରେ ବି ଗୋଟେ ଚିନ୍ତାର ବିଷୟ ଚାଷୀଙ୍କର ଥିଲା। ଦ୍ୱିତୀୟତଃ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କାଲି ଯେଉଁ ଏ ଘଟଣା ଘଟିଲା, କାଲି ଚାଷୀଙ୍କର ନିଦ ହଜେଇ ଦେଇଛି। ତେଣୁ ତୁରନ୍ତ ଆ ଉପରେ ସରକାର ଏବଂ ଆଜି ମଧ୍ୟ ଆମର ରିଲିଫ ଅପରେସନ ଆସିଥିବା ପୂର୍ବତନ କଲେକ୍ଟର ପି ଅନୁସାରେ ରେଡ୍ଡି ମଧ୍ୟ ଘୋଷଣା କରିଛନ୍ତି, ତୁରନ୍ତ ଏ ଚାଷୀମାନଙ୍କର କ୍ଷତିପୂରଣ ଆକଳନ କରିବା ପାଇଁ। ଯେଉଁ ଘରମାନଙ୍କରେ ପାଣି ପଶିଯାଇଛି, ସେମାନେ ରୋଷେଇ କରିପାରୁନାହାନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ଏବଂ ଶୁଖିଲା ଖାଦ୍ୟ ଦେବା, ପଲିଥିନ୍ ଯୋଗାଇ ଦେବା ପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଏଭଳି ଏକ କୃତ୍ରିମ ଘାଇ ଯେଉଁମାନେ ସୃଷ୍ଟି କଲେ ସେମାନଙ୍କୁ ଚିହ୍ନଟ କରାଯିବା ଦରକାର। କାରଣ କାଲି ସେଇ ସମୟରେ ଏଠି ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ। ଜଣେ ଦାୟିତ୍ୱ ସମ୍ପନ୍ନ ଜେଇକୁ ତାଙ୍କୁ ଏଠି ଯଦି ସାଧାରଣରେ ଆକ୍ରମଣ କରାଗଲା, ଏଇଟା ହେଉଛି ସବୁଠାରୁ ନିନ୍ଦନୀୟ ଘଟଣା। କାରଣ ଜଣେ ବିଭାଗର ଅଧିକାରୀ କେବେ ଚାହିଁବନି ଏଭଳି କାମ କରିବା ପାଇଁ। ତାଙ୍କୁ ଯେଉଁ ଆକ୍ରୋଶ ରଖାଗଲା, ବିଧାୟିକା ଯେଉଁ ଆକ୍ଷେପ ବି ରଖିଲେ, ମୁଁ ଅନୁରୋଧ ରଖିବି ତାଙ୍କୁ, ସେ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଗଭର ହୁଅନ୍ତୁ, ରାଜନୀତିରୁ ଦୂରେଇ ରୁହନ୍ତୁ। କାରଣ ଆମ ଅଞ୍ଚଳ ହେଉଛି ଏକ ଚାଷୀ ପ୍ରବଣ ଅଞ୍ଚଳ। ବର୍ତ୍ତମାନ ହଜାର ହଜାର ଚାଷୀ ତାଙ୍କର ବୃତ୍ତି ହରାଇଲେ, ତେଣୁ ତାଙ୍କର ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଏ, କ୍ଷତିପୂରଣ କରାଯାଉ।